ସମସ୍ତଙ୍କୁ ଜୁହାର, ଜୟ କୋଶଲ। ଆମର ସବକର ସହଯୋଗରେ ମୋର୍ ସମିୟା ନ୍ୟୁଜ୍ ଚ୍ୟାନେଲ ଆଜି ଏତ୍କି ଦୂର ପହଞ୍ଚିଛେ। ଆଉ ସମସ୍ୟାକେ ଦେଖାଯାଇଛେ, ସମସ୍ୟାକେ ସମାଧାନ କରବାର ଲାଗି ମୋର୍ ସମିୟା ଫାଉଣ୍ଡେସନ ତିଆରି ହେଇଛେ। ଆସୁନ୍ ସବେ ଇନେ ଯୋଡ଼ି ହେମା ଆରୁ ସମସ୍ୟାକେ ସମାଧାନ କର୍ମା। ଆଜି ଇ ମଚାନ ଠାନୁ ମୁଇଁ ଘୋଷଣା କରୁଛେ ଯେ ମୁଇଁ ତଥା ମୋର୍ ପରିବାର ମୋର୍ ସମିୟା ଫାଉଣ୍ଡେସନ ସାଙ୍ଗେ ଯୋଡ଼ି ରହିମୁ। ମୋର୍ ସମିୟା ଫାଉଣ୍ଡେସନ ଯେତେବେଲେ ବି ଯେନ୍ ଦାୟିତ୍ୱ ଦେବା ସେଟା ତୁଲାମୁ। ଆର୍ ତାର ବାହାରେ ଆର୍ ଗୋଟେ ଜିନିଷ ମୁଇଁ ପ୍ରସ୍ତାବ ରଖୁଛେ, ଯେନ୍ ବୃଦ୍ଧାଶ୍ରମର କଥାଟେ ଇହାଦେ ଆମେ ଦେଖଲା, ସେ ବୃଦ୍ଧାଶ୍ରମରେ ମୋର୍ ପରିବାରର ଚାରି ଜଣ ଅଛନ୍। ଚାରି ଜଣଙ୍କର ଚାରିଟା ବାର୍ଥଡେରେ 4 ଦିନ ତକ ସେ ବୃଦ୍ଧାଶ୍ରମ ମାନଙ୍କର ସାଙ୍ଗେ ଯାଇକରି ଆମେ ବାର୍ଥଡେ ସେଲିବ୍ରେଟ୍ କରମୁ। ଏନ୍ତା ଯଦି 365ଟା ପରିବାର ବାହାରି ଯିମା, ସରକାରର ଅନୁଦାନ ନି ଲାଗେ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କର ସହଯୋଗ ଆମର ଉପରେ ଏନ୍ତା ଏକା ଥାଉ। ମାନିଆ ର ଫାଉଣ୍ଡେସନ କେତେ କାଣା କରିଛେ, ଆଗକେ କେତେ କାଣା କରବା, ସବୁ ତ ଦେଖନା। ଏବେ ଆମେ ଟିକେ ଯିମା ପବ୍ଲିକ ଓପିନିଅନ ଉପରେ। ପବ୍ଲିକର ଓପିନିଅନ ମୋର୍ ସମିୟା ଫାଉଣ୍ଡେସନ ଉପରେ କାଣା ଅଛି? ଆଜ୍ଞା, ମୁଇଁ ଆପଣଙ୍କୁ ପଚରାମି, ମୋର୍ ସମିୟା ଫାଉଣ୍ଡେସନ ଆଗକେ କାଣା କରବା ଯେନ୍ଟା କି ସମାଜର ଲାଗି ଗୋଟେ ଭଲ୍ କାମ କରି କରି ଆଗକେ ବଢ଼ବା? ଆପଣ ସେଥିରେ କାଣା ପରାମର୍ଶଟା ଦେବେ?
ମୋର୍ ସମୟ ଯଦି ଆଗକେ ବଢ଼ବାର୍ ଲାଗି ଚାହୁଁଛେ ବୋଲେ ପ୍ରାକ୍ଟିକାଲି ଗ୍ରାଉଣ୍ଡକେ ଯାଇକରି ସେଟା ପବ୍ଲିକର ସଲ୍ଭ କରବାର୍ କଥା, ଗରିବର ଯେନ୍ ଦୁଃଖ ଦୁର୍ଦଶା ଅଛେ ସେଟାକେ ଦୂର କରବାର୍ କଥା।
ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କର ଉପଦେଶକେ ମାନମୁ ଆର୍ ଆଗକେ ବଢ଼ମୁ। ଆପଣଙ୍କର ଏଥିରେ ପରାମର୍ଶ କାଣା ରହିବା?
ମୋର୍ ହିସାବେ ତ ଯାହା ବି କରୁଛେ ଆମର ମୋର୍ ସମିୟାଟା ନିକେ ବହୁତ ବଢ଼ିଆ କରୁଛେ। ଆଉ ମୁଇଁ ଯେନ୍ତା ଚାହେଁସି ତାମାନେ ସେନ୍ତା ଏକା କରୁଛେ। ଆର୍ ଆମର୍ ତରଫରୁ ନିକେ ଆମେ ଯେତ୍କି ତାମାନେ ଆମେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛୁ ବୋଲେ ଯେତେବେଲେ ବି ସେମାନଙ୍କର ଯେନ୍ଟା ବି ଦରକାର ପଡ଼ବା, ଯେତେବେଲେ ବି ସେମାନେ ଚାହିଁବେ ଯେ ଏମାନଙ୍କର ଦରକାର ଅଛି, ଆମର ଦ୍ୱାରା ଯାହା ବି କିଛି ହେଇପାରବା, ଆମେ 100% 24 hour ତମର ସାଥ ଦେବା ଲାଗି ରେଡ଼ି ଅଛୁ।
ବହୁତ ବହୁତ ଧନ୍ୟବାଦ। ଏନ୍ତା ଏକା ବଡ଼ମାନଙ୍କର ଆଶୀର୍ବାଦ ଆମର ଉପରେ ଥାଉ। ବଡ଼ ବଡ଼ଖା ଏନ୍ତା ଏକା ତାଙ୍କର ହାତ ଗୋଡ଼ ପହଞ୍ଚୁଥିବାର ତକ୍ ଆମକେ ସହଯୋଗ କରୁଥାଉନ୍। ଆଉ ଆଜ୍ଞା, ଆପଣ କାଣା କହିବେ? ମୋର୍ ସମିୟା ଗୋଟେ ନ୍ୟୁଜ୍ ଚ୍ୟାନେଲ ହିସାବେ ଆପଣ ମୋର୍ ସମିୟା ଉପରେ କାଣା ଆଶାଟା ରଖିଛନ୍?
ଦେଖୁନ୍, ପଛ ଘୁଞ୍ଚା ନାହିଁ ବୀରର ଜାତକେ, କେବେ ନାଇଁ ମରେ ସେ ପରାଣ ଆତଙ୍କେ। ଆଜି ନିବେଶ ଭାଇକେ ଆଟାକ୍ ହେଇଛେ, ସବ ଦେଖିଛନ୍, ତଥାପି ସେ ନେଇ ଡରି କରି ତାଙ୍କର ସମ୍ବାଦ ପରିବେଷଣ କରିଛନ୍। ଗଗନ ଭାଇକେ ଧନ୍ୟବାଦ ଦେମି ଯେ କି ମେରୁଖୁଟା ବାଗେ ଠିଆ ଉଠିଛନ୍। ଆଗକେ ବି ପୂର୍ବତନ ସୈନିକ ମେରୁଖୁଟା ବାଗେ ଠିଆ ହେବା। ଆଉ ଗୋଟେ ଜିନିଷ କହେମି, ପବ୍ଲିକ ନିବେଶ ଭାଇକେ ଜଳାଭିଷେକ କ୍ଷୀରାଭିଷେକ କରିସାରିଛନ୍ ବୋଇଲେ ଇଟା ଗୋଟେ ସମୟର ଆହ୍ୱାନ ହେଇଛେ ଯେ ନିବେଶ ଭାଇ, ତମେ ଆଗକେ ବଢ଼, ତମର ପଛେ ଆମେ ଅଛୁ। ଏଇଟା ହଉଛେ ସମୟର ଆହ୍ୱାନ। ଇ ଆହ୍ୱାନରେ ଯଦି ଆଗକେ ଯିମା ତାହେଲେ ନିଶ୍ଚିତ ଭାବରେ ସମାଜର ପରିବର୍ତ୍ତନ ହେବା, ଯେନ୍ଟାକି ନିବେଶ ଭାଇଙ୍କର ଗୋଟେ ଇଚ୍ଛା ଅଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ଆପଣ କାଣା କହିବେ ମୋର୍ ସମିୟା ଫାଉଣ୍ଡେସନର ଉଦ୍ଘାଟନ ଉପରେ?
ମୋର୍ ସମିୟା ଫାଉଣ୍ଡେସନ ଉଦ୍ଘାଟନ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ବିଶେଷ କରି ମୁଇଁ ଏଇଟା କହିବି ଯେ ଏବେ ଭାଇ ଯେନ୍ତା କହୁଥିଲେ ଯେ ନିବେଶ ଭାଇ ଆଉ ମୋର୍ ସମିୟା ବୋଧେ ଆରେଷ୍ଟ ହେଲା ପରେ ଚୁପ୍ ହେଇଗଲେ ବୋଲିକରି ସମସ୍ତଙ୍କର ମନରେ ଆସିଲା। ଆମର ପିଲାମାନେ ବି, LDA ପିଲାମାନେ ବି କିଛି କଥା ହେଲେ, ଭାଇ ବୋଧେ ଡରିଗଲେ କେନ୍ ଚୁପ୍ ହେଇକରି ବୋଧେ। ବଟ୍ ଆଜି ଫାଉଣ୍ଡେସନ ମାଧ୍ୟମରେ ଜବାବ ଦେଉଛନ୍। ଯେନ୍ କଥା ଭାଇ କହୁଥିଲେ ଯେ ବାଘ ଯେତେବେଳେ ପଛଘୁଞ୍ଚା ଦେସି, ସେ ଡରିକରି ପଛଘୁଞ୍ଚା ନେଇ ଦିଏ, କେନ୍ତା କରି ଆହୁରି ଜୋରରେ ପ୍ରହାର କରବା ସେଥିପାଇଁ ସେ ପଛଘୁଞ୍ଚା ଦେସି। ଆଉ ଆଜି ଭାଇ ଏ ମୋର୍ ସମିୟା ଫାଉଣ୍ଡେସନ ମାଧ୍ୟମରେ ଯେନ୍ ମୋର୍ ସମିୟାଟା ଗୋଟେ ନ୍ୟୁଜ୍ ଚ୍ୟାନେଲର କେବଳ କାମ କରୁଥିଲା, ଲୋକମାନଙ୍କର ବାର୍ତ୍ତାଟା ପ୍ରଶାସନ ପାଖକେ, ସରକାର ପାଖକେ ପହଞ୍ଚଉଥିଲା, ଲୋକମାନଙ୍କର ସାଙ୍ଗେ ଯୋଡ଼ି ହେଉଥିଲା, ସେ ମୋର୍ ସମିୟାଟା ଏବେ କେନେ ନା କେନେ ଗୋଟେ ଫାଉଣ୍ଡେସନ ସୃଷ୍ଟି କରାଯାଉଛି। ସେନେ ଲୋକମାନକେ ଆର୍ଥିକ ଆକାରରେ ସହଯୋଗ ହେଲା, ତାଙ୍କର ସମୟ ସେମାନେ ସହଯୋଗରେ ଦେବେ, ତାଙ୍କର ମାନେ ସପୋର୍ଟ ସିଷ୍ଟମ୍ ଡେଭଲପ୍ କରି କରି ଆହୁରି ଯେନ୍ ଲୋକ ଗୁଡ଼ାକ ଅଛନ୍, ଆହୁରି ବଡ଼ ମାତ୍ରାରେ ବହୁତ ସଂଖ୍ୟା ପାଖକେ ନିଜର ଆଡ଼ୁ ସହଯୋଗ କରିପାରିବେ। ଏଇଟା ଗୋଟେ ଫାଉଣ୍ଡେସନ ମାଧ୍ୟମରେ ଗୋଟେ ବାର୍ତ୍ତା ଗୋଟେ ଦିଆଯାଉଛି। ଆଉ ତେଣୁକରି ସମସ୍ତଙ୍କୁ ଶୁଭେଚ୍ଛା, ନିବେଶ ଭାଇକୁ ବହୁତ ବହୁତ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଆପଣ କାଣା କହିବେ ମୋର୍ ସମିୟା ଫାଉଣ୍ଡେସନର ଏଇ ଉଦ୍ଘାଟନ ଉପରେ?
ମୋର୍ ନାଁ ଗିରିରାଜ ଭୋଇ, ପାଟନାଗଡ଼। ଆଜି ଯେନ୍ ମୋର୍ ସମିୟା ନ୍ୟୁଜ୍ ଚ୍ୟାନେଲଟା ଅଛେ, ଲକ୍ଷ ଲକ୍ଷ କୋଟି କୋଟି ଜନମାନସର ହୃଦୟରେ ସେ ବିରାଜମାନ ହେଇଛନ୍, ଲୋକମାନଙ୍କର ହୃଦୟକେ ଜିନି ପାରିଛନ୍। ତ ନିଶ୍ଚିତ ଭାବେ ମୋର୍ ସମିୟା ବହୁତ ଲୋକର କାମ କରିଛେ। ପ୍ରଶାସନ ପାଖକେ ଇ ଅଞ୍ଚଳର ଯେନ୍ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବାର ପାଣିର ସମସ୍ୟାକେ ସରକାର ପାଖକେ, ପ୍ରଶାସନ ପାଖକେ ପହଞ୍ଚେଇ ପାରିଛେ ଏବଂ ଲୋକମାନଙ୍କୁ ଗୋଟେ ଏକତା କରବାର୍ ଲାଗି, ଲୋକମାନଙ୍କୁ ସଚେତନ କରବାର୍ ଲାଗି, ସଜାଗ କରବାର୍ ଲାଗି ଯେନ୍ ମେରୁଖୁଟା ହେଇକିରି ଯେନ୍ ଠିଆ ହେଇଛେ। ଆର୍ ଇହାଦେ ଯେନ୍ ମୋର୍ ସମିୟା ଫାଉଣ୍ଡେସନ, ସେ ମୋର୍ ସମିୟା ଫାଉଣ୍ଡେସନ ଯେନ୍ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅସହାୟ ଗରିବ ଦୁଃଖୀମାନଙ୍କୁ ଯେନ୍ ସାହାଯ୍ୟ ସହଯୋଗ କରବାର୍ ଲାଗି ଯେନ୍ ଗୋଟେ ନୂଆ ପାହା ଆଗକେ ବଢ଼ିଛେ, ତ ଆମେ ସେ ମୋର୍ ସମିୟା ଫାଉଣ୍ଡେସନ ସାଙ୍ଗେ ସବୁବେଲେ ମେରଖୁଟିଆକେ ରହମୁ ଏବଂ ଜୀବନ ଥିବାର ତକ୍ ତନ ମନ ଧନ ସ୍ୱରୂପ ସବୁ ପ୍ରକାର ସହଯୋଗ କରମୁ।
ବହୁତ ବହୁତ ଧନ୍ୟବାଦ। ଜୁଆନ ପିଢ଼ି ଯେନ୍ତା ଆଗକେ ବଢୁଛେ, ହେନ୍ତା ଏକା ଜୁଆନ ପିଢ଼ିର ଜଣଙ୍କର ଆମେ ପରାମର୍ଶ ନେମା, ଆଗକେ କେନ୍ତା କରି ସେ ଆମକେ ସହଯୋଗ କରିବେ, ଜୁଆନ ପିଢ଼ି କେନ୍ତା କରି ଇ ମୋର୍ ସମିୟା ଫାଉଣ୍ଡେସନକେ ଆଗକେ ନେବା, ସେ କେନ୍ତା କରି ଆମର ସାଙ୍ଗେ ଠିଆ ଉଠବେ ଯେ।
ଇନକଲାବ ଜିନ୍ଦାବାଦ। ତ ମୋର୍ ସମିୟା ଆଗରୁ ଜାଣା କରି ଆସିଛେ, ଫାଉଣ୍ଡେସନ ବି ନିହାତି ଭାବରେ ସେ ଜିନିଷଟା କରବା ବୋଲିକିନା ଆମର ଆଶା ଅଛେ। ଯୁବପିଢ଼ି ହିସାବରେ ଆମର ରୋଲଟା ବହୁତ ବଢ଼ି ଯାଉଛେ, ଯେହେତୁ ଇଟା ହଉଛେ ଜେନଜିର ଜେନେରେସନ୍, ଯେନ୍ଟାକି ଯୁବପିଢ଼ିର ଜେନେରେସନ୍ ଆର୍ ଯେନ୍ ଯୁବପିଢ଼ି ରହିଲେ ସେ ଅଞ୍ଚଳଟା, ସେ ଏରିଆଟା ନିହାତି ଭାବରେ ଉନ୍ନତି କରବା। ଆର୍ ଯେତେବେଲେ ନିବେଶ ପାଣିଗ୍ରାହୀ, ଯିଏକି ମୋର୍ ସମିୟା ନ୍ୟୁଜ୍ର ଫାଉଣ୍ଡର, ଏତେ ପରିଶ୍ରମ କରି କରି ଆମର ଅଞ୍ଚଳରେ ଲଢ଼ୁଛନ୍, ତ ଇଟା ଆମର କର୍ତ୍ତବ୍ୟ, ରେସ୍ପନ୍ସିବିଲିଟି ହେ କି ଆମେ ବି ତାଙ୍କର ସାଥ ଦେମା। ଆଉ ନିହାତି ଭାବରେ ଯୁବପିଢ଼ିର ସାଥ ରହିଲେ ମୋର୍ ସମିୟା ଫାଉଣ୍ଡେସନ ବହୁତ ଆଗକେ ବଢ଼ବା ବୋଲି ଆମର ଆଶା, ଆର୍ ଆମେ ସବୁବେଳେ ତାଙ୍କର ସାଙ୍ଗେ ଏକା ଅଛୁ। Thank you.
ବହୁତ ବହୁତ ଧନ୍ୟବାଦ। ଉସତର ସମିୟା ଏନ୍ତା ଏକା ଆଗକେ ଯାଉଁ, ଆମେ ଏନ୍ତା ଏକା କି ଆମେ ଏନ୍ତା ଏକା ଆଗକେ ବଢ଼ମୁ, ଏନ୍ତା ଏକା ସମାଜର ସେବା କରମୁ, ଏନ୍ତା ଏକା ସବୁବେଲେ ଆପଣମାନଙ୍କର ଆଶୀର୍ବାଦ ଆମର ଉପରେ ଥାଉ।